ଜିଲ୍ଲା ଭବାନୀପାଟଣା ସହରର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଭବାନୀପାଟଣାରୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଅନୁଧ୍ୟାନ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କୁଟୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜ୍ୟ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ କନକପୁର ଯାଉଥିଲେ। ପୂର୍ବରୁ ଛକି ରହିଥିବା କଂଗ୍ରେସର ତ୍ରିଲୋଚନ ପାଣିଗ୍ରାହୀ, ମହମ୍ମଦ ସାହେବ, ଦେବୀ ପ୍ରସାଦ ସିନ୍ଦୂର, ପରମାନନ୍ଦ ମାଝୀ, ସରୋଜ ବାଗ, ସୁକାନ୍ତ ବିଶି, ଦିନେଶ ବାଗ, ସୁଶାନ୍ତ ପ୍ରଧାନୀ, ପ୍ରୀତମ ବେହେରା, ନୂତନ ଗୋଖରିଆ ସହ ଅନ୍ୟ ଯୁବକ କଂଗ୍ରେସ କର୍ମୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ସ୍ଥିତ ନକଟିଗୁଡା ଛକ ନିକଟରେ ମନ୍ତ୍ରୀମାନଙ୍କ କାରକେଡ ନିକଟକୁ ଆସି କଳାପତାକା ପ୍ରଦର୍ଶନ କରିଥିଲେ। ଏଥିସହ ନବୀନ ପଟ୍ଟନାୟକଙ୍କ ଗୋ ବେକ୍, ଗୋ ବେକ୍ ବୋଲି ସ୍ଲୋଗାନ ମଧ୍ୟ ଦେଇଥିଲେ। ଯଦିଓ ମନ୍ତ୍ରୀଙ୍କ ଗାଡ଼ି ଆଗରେ ପୋଲିସ ପାଇଲଟିଂ ଯାଉଥିଲା, କିନ୍ତୁ କଳାପତାକା ପ୍ରଦର୍ଶନକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲା। ଦୀର୍ଘ ଏକ ଘଣ୍ଟା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। କଂଗ୍ରେସର କଳାପତାକା ପ୍ରଦର୍ଶନ ପୋଲିସରେ ଆସହ ହୋଇ ସାଧାରଣରେ ଚର୍ଚ୍ଚା ଖୋରାକ ଯୋଗାଇଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ତ୍ରିଲୋଚନ ପାଣିଗ୍ରାହୀ, ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ।
କରିବାର ଉଦ୍ଦେଶ୍ୟ କ'ଣ?
ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ଆମେ ବିରୋଧ କରୁନୁ, ମୁଖ୍ୟମନ୍ତ୍ରୀଙ୍କ ରାଜନୀତିକରଣକୁ ଆମେ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଗୋଟେ ବାତାବରଣ କଳାହାଣ୍ଡିରେ ରାଜନୀତିକ ବାତାବରଣ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ଜନହିତକାରୀ କାର୍ଯ୍ୟକ୍ରମ କରିଥାନ୍ତେ ବୋଲେ ଆମେ ବିରୋଧ କରିନଥାନ୍ତୁ। ସେ ତାଙ୍କର ଗଣ୍ଡା ଗଣ୍ଡା ଯେଉଁ ଏମ୍ଏଲ୍ଏ, ମାଳ ମାଳ ଏମ୍ଏଲ୍ଏ ମନ୍ତ୍ରୀଙ୍କୁ ଆଣିକି 60ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଡେରା ପକାଇଛନ୍ତି ଯେଉଁ ଭବାନୀପାଟଣା, କଳାହାଣ୍ଡିର ବିଭିନ୍ନ ଏରିଆରେ, ଏବଂ ମନ୍ତ୍ରୀ ମାନେ ଯେଉଁ ସରକାରୀ ବ୍ୟୟବରାଦରେ ସରକାରଙ୍କର ରାଜକୋଷର ଖର୍ଚ୍ଚା କରିକି, ଲୋକ ଜନସାଧାରଣଙ୍କ ପଇସାକୁ ଖର୍ଚ୍ଚା କରି, ଏପରି ଗୋଟେ ମହାମାରୀ ପିରିୟଡ଼ରେ ଆଜି ଲୋକ ଯେଉଁଠାରୁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ମହାମାରୀ ପିରିୟଡ଼, ସେଠୁ ଆଜି ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏ ଆଡ଼ମ୍ବରପୂର୍ଣ୍ଣ, ବିଜେଡ଼ିର ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ
ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରିଥିଲେ କାହିଁକି? ଆପଣ ବିରୋଧ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆମେ ଡେମୋକ୍ରେସି ୱେରେ ଯୁବ କଂଗ୍ରେସ ତରଫରୁ ଆମେ କଳାପତାକା ଦେଖିଥିଲୁ। କାହିଁକି ବୋଲେ ଓଡ଼ିଶାରେ ଆଜି ଯୁବକ ଯେତେ ଅଛନ୍ ସବୁ ଘରେ ବସିଛନ୍, ସମସ୍ତଙ୍କୁ ରୋଜଗାର ଇଏ ହେଇଯାଇଛି, ରୋଜଗାର ପଲେଇଛି। ଆଉ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇପାରନ୍ତି, ମାତ୍ର ନିଜେ ଚିନ୍ତା କରିବା ଆବଶ୍ୟକତା ଅଛି, ଆଜି ଓଡ଼ିଶା ବେରୋଜଗାର ଏକ ନମ୍ବର ଅଛି। ଆଉ ନିଜେ ଦେଖନ୍ତୁ, ପ୍ରତି ମଣ୍ଡିରେ ଯାଆନ୍ତୁ, ମଣ୍ଡିରେ ଚାଷୀମାନେ ତାଙ୍କର ମଣ୍ଡିରୁ ଏପର୍ଯ୍ୟନ୍ତ ଧାନ ଉଠିନି। ଏମିତି ଛାତ୍ରମାନଙ୍କୁ ବି ତାଙ୍କର ନ୍ୟାୟ ପାଇପାରୁନାହାନ୍ତି। ଛାତ୍ରମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜରେ ଲେକ୍ଚର ନାହାନ୍ତି, ଲାଇବ୍ରେରୀ ନାହିଁ। ସବୁ ସେକ୍ଟରରେ ଆମେ ଫେଲିକି ଅଛୁ। ପ୍ରକଳ୍ପ ଯେଉଁ ପ୍ରକଳ୍ପ ପାଇଁ ଆସିଛନ୍ତି, ସେମିତି ପ୍ରକଳ୍ପ ଆମର ଏଇ ଜୋଲକୋର ହେଇଛି, ଜୋଲକୋର ଯେଉଁଟାକି ଏପର୍ଯ୍ୟନ୍ତ ଠିକ୍ରେ ହେଇପାରିନି, ବନ୍ଦ ହେଇକି ପଡ଼ିଛି। ତ ଆଉ ଗୋଟେ ପ୍ରକଳ୍ପ କରିବାର ଆମେ ତାକୁ ସପୋର୍ଟ କରୁଛୁ, ମାତ୍ର ସେ ପ୍ରକଳ୍ପ ବି ଠିକ୍ରେ ହେଇପାରିବ କି ନାହିଁ, ଆମର ଗୋଟେ ଆମେ ଭାବୁଛୁ ସେଇଟା ବି ହେଇପାରିବ ନାହିଁ।
ଯଦି ବିଶ୍ୱାସ ନଥାନ୍ତା ଆଉ ରାଜ୍ୟବାସୀ ତାର ଯଦି ଉପକୃତ ହେଉନଥାନ୍ତେ ବୋଲେ ତାଙ୍କୁ କାହିଁକି ବାରମ୍ବାର?
ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଇଙ୍କ ରିପୋର୍ଟ।